Hello friends, good evening to everyone. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଗାନ୍ଧୀ ଏରାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ARI ପାଇଁ, SO ପାଇଁ ଇମ୍ପୋର୍ଟାଣ୍ଟ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି ଫ୍ରେଣ୍ଡସ୍, ମୁଁ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯଦି କିଛି ନୂଆ ଭିଡ଼ିଓଟି ଅପଲୋଡ଼ କଲି, ତାହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଓକେ, ଟାଇମ୍ ୱେଷ୍ଟ କରିବାନି ଫ୍ରେଣ୍ଡସ୍, କ୍ୱେଶ୍ଚନଟା ଫଟାଫଟ ଦେଖିନେବ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Okay, V.D. Savarkar is associated with following in which? Okay, ଏହା ମଧ୍ୟରୁ ବି.ଡି. ସାବରକର କାହା ସହିତ ଆସୋସିଏଟେଡ୍ ଅଛନ୍ତି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବି.ଡି. ସାବରକର କାହା ସହିତ ଆସୋସିଏଟେଡ୍ ଅଛନ୍ତି? ଅପସନ୍ରେ ଦେଇଛି ଲିବରାଲ ପାର୍ଟି, ମୁସଲିମ ଲିଗ୍, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ନା ହିନ୍ଦୁ ମହାସଭା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ହିନ୍ଦୁ ମହାସଭା ସାଥିରେ ବି.ଡି. ସାବରକର ଆସୋସିଏଟେଡ୍ ଅଛନ୍ତି। ଓକେ, ଲିବରାଲ ପାର୍ଟିରେ ମୁଖ୍ୟ ଲିଡର କିଏ ଥିଲେ? ଯେଉଁଟାକି ତେଜ ବାହାଦୁର ଶାହା। ଓକେ, କିଏ ଥିଲେ ନା ତେଜ ବାହାଦୁର ସାପ୍ରୁ। ମୁସଲିମ ଲିଗ୍ର ଆପଣମାନେ ସମସ୍ତେ ଜାଣିଛନ୍ତି, ମହମ୍ମଦ ଅଲି ଜିନା। ଓକେ, ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯେଉଁଟାକି INC 1885ରେ ଫାଉଣ୍ଡ ହେଇଥିଲା ଆଲାନ୍ ଅକ୍ଟେଭିଆନ ଦ୍ୱାରା। ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଓକେ, ଆଉ ଫିମେଲର ଫାର୍ଷ୍ଟ ପ୍ରେସିଡେଣ୍ଟ ଯେଉଁଟାକି ଆନି ବେସାନ୍ତ। ଓକେ ଫ୍ରେଣ୍ଡସ୍, ତ ସଠିକ୍ ଆନ୍ସର୍ କ'ଣ? Option D is the right answer, Hindu Mahasabha. Okay, which scripture was called his mother by Gandhi? Okay, କେଉଁ ସ୍କ୍ରିପ୍ଚରକୁ ଗାନ୍ଧୀ ନିଜ ମା ବୋଲି କହୁଥିଲେ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ଏହାର ସଠିକ୍ ଆନ୍ସର୍ ହେଉଛି ଯେଉଁଟାକି ଭାଗବତ ଗୀତା। କ'ଣ ନା ଭାଗବତ ଗୀତାକୁ ମଦର କହୁଥିଲେ ଗାନ୍ଧୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ friends? The Indian National Army, Azad Hind Fauj, fought in the Second World War against? କାହା ବିରୋଧରେ ଆଜାଦ ହିନ୍ଦ ଫୌଜଟା ସେକେଣ୍ଡ ୱାର୍ଲଡ ୱାର୍ରେ ଯୁଦ୍ଧ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ଆଜାଦ ହିନ୍ଦ ଫୌଜ, ଓକେ, ଯେଉଁଟାକି ସୁଭାଷ ଚନ୍ଦ୍ର ଯାଇକି ମିଶିଥିଲେ 1934ରେ, ଲିଡର ଥିଲେ ସେଥିର। ତ କାହା ଏଗେନଷ୍ଟରେ ହେଇଥିଲା? ଯେଉଁଟାକି ଗ୍ରେଟ୍ ବ୍ରିଟେନ୍। ଓକେ, ଗ୍ରେଟ୍ ବ୍ରିଟେନଙ୍କ ସାଥିରେ ଯୁଦ୍ଧ ହେଇଥିଲା ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ। So next question, friends, who founded the All India Depressed Classes Federation in 1920? 1920ରେ କିଏ ଫାଉଣ୍ଡର କିଏ ଅଟନ୍ତି, ଯେଉଁଟାକି ଅଲ୍ ଇଣ୍ଡିଆ ଡିପ୍ରେସ୍ଡ କ୍ଲାସେସ୍ ଫେଡେରେସନର ଫାଉଣ୍ଡରଟା କିଏ ଅଟନ୍ତି? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଯେଉଁଟାକି ବି.ଆର୍. ଆମ୍ବେଦକର। ଓକେ, ଡକ୍ଟର ବି.ଆର୍. ଆମ୍ବେଦକର କ'ଣ କରିଥିଲେ? ଫାଉଣ୍ଡର ଥିଲେ ଅଲ୍ ଇଣ୍ଡିଆ ଡିପ୍ରେସ୍ଡ କ୍ଲାସେସ୍ ଫେଡେରେସନର। ଓକେ, ଯେଉଁଟାକି କନଷ୍ଟିଚ୍ୟୁସନର ଡ୍ରାଫ୍ଟ କମିଟିର ଚେୟାରମ୍ୟାନ୍ ଥିଲେ doctor Ambedkar. Okay friends, so next question ଦେଖିବା। Who was the leader of Satya Shodhak Samaj? Who was the leader of Satya Shodhak Samaj? ଏହାର ଲିଡର କିଏ ଥିଲେ? ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଯେଉଁଟାକି ଆମର ଜ୍ୟୋତିବା ଫୁଲେ। Okay friends, Jyotiba Phule is the right answer. Who was the political guru of Mohandas Karamchand Gandhi? Okay, ଗାନ୍ଧୀଙ୍କ ପଲିଟିକାଲ ଗୁରୁ କିଏ ଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଗୋପାଳ କୃଷ୍ଣ ଗୋଖଲେ। ଓକେ ଫ୍ରେଣ୍ଡସ୍, ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ? Which of the following movement was not led by Gandhi? କେଉଁ ମୁଭମେଣ୍ଟ ଯାହାକି ଗାନ୍ଧୀ ଦ୍ୱାରା ଲିଡ୍ କରାଯାଇ ନଥିଲା? ତାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏରେ ଦେଇଛି ଚମ୍ପାରନ, ଅପସନ୍ ବିରେ ଦେଇଛି ନନ୍ କୋଅପରେସନ୍, ଅପସନ୍ ସିରେ ଦେଇଛି ୱାହାବି, ଅପସନ୍ ଡିରେ ଦେଇଛି ସିଭିଲ୍ ଡିସଓବିଡିଏନ୍ସ। ଓକେ, ଆଚ୍ଛା, ତ ଆନ୍ସର୍ କ'ଣ? ଆପଣମାନେ ଜାଣିଛନ୍ତି, ୱାହାବି। ୱାହାବିଟା ସୈୟଦ ଅଲି ଖାନ ଦ୍ୱାରା ଲିଡ୍ କରାଯାଇଥିଲା। ଓକେ, ଚମ୍ପାରନ ଆନ୍ଦୋଳନ କେବେ ହେଇଥିଲା ନା ଗାନ୍ଧୀ ଦ୍ୱାରା ଲିଡ୍ କରାଯାଇଥିଲା ଚମ୍ପାରନ ଆନ୍ଦୋଳନ, ନନ୍ କୋଅପରେସନ୍ ଆନ୍ଦୋଳନ and civil disobedience. Okay friends, ତ ଚମ୍ପାରନ ଆନ୍ଦୋଳନ କେବେ ହେଇଥିଲା ନା 1917ରେ ଚମ୍ପାରନ ଆନ୍ଦୋଳନ। ନନ୍ କୋଅପରେସନ୍ 1920ରେ ହେଇଥିଲା। 1922ରେ ଏହାକୁ ସ୍ଥଗିତ କରାଗଲା due to the Chauri Chaura incident. Civil disobedience ଯେଉଁଟାକି 1930ରେ ହେଲା, ଯେଉଁଟାକି ସଲ୍ଟ ସତ୍ୟାଗ୍ରହ ହେଇଥିଲା। ଓକେ, ୱାହାବିଟା ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଦ୍ୱାରା ଲିଡ୍ କରାଯାଇ ନଥିଲା। ସୋ ନେକ୍ସଟ କ୍ୱେଶ୍ଚନ୍ କ'ଣ friends? During Quit India Movement, parallel government was constituted at? କେଉଁଠାରେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମ୍ରେ ପାରାଲେଲ୍ ଗଭର୍ଣ୍ଣମେଣ୍ଟଟା କନଷ୍ଟିଚ୍ୟୁଟ୍ କରାଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ବଲିଆ। ଓକେ, କେଉଁଠି ନା ବଲିଆ। କେଉଁଠି ଅଛି ଏଇଟା?
ମହାରାଷ୍ଟ୍ରରେ ଅଛି। କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା ଫ୍ରେଣ୍ଡସ୍? ଯେଉଁଟାକି 1942ରେ। ଓକେ, ଏଥିରେ ଗାନ୍ଧୀ ସ୍ଲୋଗାନ ଦେଇଥିଲେ "Do or die"। Okay friends, "Do or die" slogan ଦେଇଥିଲେ ଗାନ୍ଧୀ। ଓକେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ? Who is the author of India Divided book? ଏଇ ଯେଉଁ ଇଣ୍ଡିଆ ଡିଭାଇଡେଡ୍ ବୁକ୍ର ଅଥରଟା କିଏ? ତାର ସଠିକ୍ ଆନ୍ସର୍ କ'ଣ? ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ରାଜେନ୍ଦ୍ର ପ୍ରସାଦ। ଓକେ, ତାର ସଠିକ୍ ଆନ୍ସର୍ ହେଉଛି ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦକୁ ଗାନ୍ଧୀ ଅଫ୍ ବିହାର ବୋଲି କୁହାଯାଏ। ଓକେ, କ'ଣ ନା ଗାନ୍ଧୀ ଅଫ୍ ବିହାର ବୋଲି କୁହାଯାଏ। ରାଜେନ୍ଦ୍ର ପ୍ରସାଦ କିଏ ଥିଲେ ନା first President of India. Okay, ଇଣ୍ଡିଆର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚନ୍ କ'ଣ? The idea of federation was first proposed in which report? Okay, ଯେଉଁ ଆଇଡ଼ିଆ ଅଛି ଫେଡେରେସନର, the idea of federation for the first time propose ହେଲା କେଉଁ ରିପୋର୍ଟରେ? କେଉଁ ରିପୋର୍ଟରେ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ଏହାର ରାଇଟ୍ ଆନ୍ସର୍ ହେଉଛି ନେହେରୁ ରିପୋର୍ଟ ଅଫ୍ 1928। ଓକେ, କେଉଁଠି? ନେହେରୁ ରିପୋର୍ଟ, ଯେଉଁଟାକି 1928ରେ ଦିଆଯାଇଥିଲା, ସେଥିରେ the idea of federation propose କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ friends? When Sardar Udham Singh killed Dyer? Okay, ଡାୟାରକୁ, okay, ଓ ଡାୟାରକୁ ଉଧମ ସିଂଟା କେବେ କିଲ୍ କରିଥିଲେ, କେବେ ମାରିଥିଲେ? ତାର ସଠିକ୍ ଆନ୍ସର୍ କ'ଣ ନା 13 ମାର୍ଚ୍ଚ, 13 ମାର୍ଚ୍ଚ 1940ରେ ଜେନେରାଲ ଓ ଡାୟାରକୁ, ଓକେ, କିଲ୍ କରିଥିଲେ। ସୋ ନେକ୍ସଟ କ୍ୱେଶ୍ଚନ୍ କ'ଣ friends? 13 March 1940 right answer. Wardha scheme introduce in which year? Okay, Wardha scheme introduce in which year? କେଉଁ ଇୟର୍ରେ ୱାର୍ଦ୍ଧା ସ୍କିମ୍ଟା ଇଣ୍ଟ୍ରୋଡ୍ୟୁସ୍ଡ ହେଲା? ଓକେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ କ'ଣ? ଯେଉଁଟାକି 1937ରେ ୱାର୍ଦ୍ଧା ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ଡ ହେଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Who was the author of Ananda Math? ଆନନ୍ଦ ମଠର ଅଥରଟା କିଏ? ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଏହାର ରାଇଟ୍ ଆନ୍ସର୍ ହେଉଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଯେଉଁଟାକି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବୋଲି ମଧ୍ୟ କୁହାଯାଏ। ଓକେ, ଆଉ ଏଇ ଯେଉଁ ଆନନ୍ଦ ମଠ ବୁକ୍ ଅଛି, ଏହି ବୁକ୍ରୁ କ'ଣ ଯେଉଁଟାକି ବନ୍ଦେ ମାତରମ୍ ସ୍ଲୋଗାନଟା ଅଣାଯାଇଛି। ଓକେ, କେଉଁଠୁ ନା ବନ୍ଦେ ମାତରମ୍ ସ୍ଲୋଗାନଟା ଆନନ୍ଦ ମଠରୁ ଅଣାଯାଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ friends? When was held Gandhi Irwin Pact? Okay, ଏଟାକୁ ପୁନା ପ୍ୟାକ୍ଟ ବୋଲି ମଧ୍ୟ କୁହାଯାଏ। କେବେ ହେଇଥିଲା ଗାନ୍ଧୀ ଇରୱିନ୍ ଚୁକ୍ତିଟା, କେବେ ହେଇଥିଲା? ତାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି 1931। ଓକେ, ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ please like, share and subscribe କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।